କାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତଙ୍କ ମନରେ ଗୋଟିଏ କଥା, ରାଜନୈତିକ ସମୀକ୍ଷକମାନେ ମଧ୍ୟ ଅଙ୍କ କଷିବା ଆରମ୍ଭ କଲେଣି ଯେ କ'ଣ କହିବେ ମୋଦି। ତା ପୂର୍ବରୁ କିଛି ସମୀକ୍ଷକଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ ଏବଂ ସେମାନେ କ'ଣ କହୁଛନ୍ତି ତାହା ମଧ୍ୟ ଜାଣିବା ପାଇଁ ଚେଷ୍ଟା କରୁଥିଲୁ। କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟଗୁଡ଼ିକ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ୟା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର ଆସିଥିଲେ, ଆପଣ ସେ କଥା ଭୁଲି ନଥିବେ ଏବଂ ସେଦିନ କ'ଣ ଘଟିଥିଲା ତାକୁ ନେଇକରି ମଧ୍ୟ ରାଜନୈତିକ ମହଲରେ ବହୁତ ଚର୍ଚ୍ଚା ଚାଲିଥିଲା ଏବଂ ସେହି ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା ଅନେକ ସମୀକ୍ଷକଙ୍କର ମତାମତ। ସେହି ମତାମତ ମଧ୍ୟରେ ମୁଁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର କଥା କହୁଛି, ସେହି ମତାମତ ମୋର ଆଜି ମନେ ପଡ଼ିଯାଉଛି, ତାହା ଆପଣ ତଥ୍ୟ ମାଧ୍ୟମରେ ଟିଭି ସ୍କ୍ରିନ୍ରେ ଦେଖିପାରିବେ। ଓଡ଼ିଶାରେ କ'ଣ କହିବେ ପ୍ରଧାନମନ୍ତ୍ରୀ ତାହା ଲୋକମାନେ ଭାବୁଛନ୍ତି। ରାଜ୍ୟ ରାଜନୀତିରେ ହେବ କି ନୂଆ ସମୀକରଣ, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଯାଇଛି। ଗତ ଫେବୃଆରୀ 3 ତାରିଖରେ ସମ୍ବଲପୁର ଆସିଥିଲେ ପ୍ରଧାନମନ୍ତ୍ରୀ, ଯାହା ମୁଁ ଆପଣଙ୍କୁ ପୂର୍ବରୁ ସୂଚନା ଦେଉଥିଲି। ସାରା ରାଜ୍ୟର ନଜର ରହିଥିଲା ତାଙ୍କ ଉପରେ ଯେ ପ୍ରଧାନମନ୍ତ୍ରୀ କ'ଣ କହିବେ, କାରଣ ସାଧାରଣ ସଭା ମଞ୍ଚରୁ ନିର୍ବାଚନୀ ବିଗୁଲ ବଜାଇବେ ବୋଲି ଜୋରଦାର ଆକଳନ ମଧ୍ୟ କରାଯାଉଥିଲା। ହେଲେ ବିଜେଡି ସରକାର ବିରୋଧରେ ପଦଟିଏ କହିନଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରିଥିଲେ ନରେନ୍ଦ୍ର ମୋଦି ଏବଂ ଏହି ସମୟରେ କୁହାଯାଉଛି ଯେ ଏହା ଭିତରେ ଗୋଟିଏ ମାସ ବିତି ଯାଇଛି ଏବଂ ଗୋଟିଏ ମାସ ଭିତରେ କିଛି ପରିବର୍ତ୍ତନ ଘଟିଛି କି? ଆଉ ଏହା ସହ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ମଧ୍ୟ ବେଶ ଆଗକୁ ବଢ଼ିଛି। କିନ୍ତୁ ମନମୋହନ ସାମଲ, ଯିଏକି ବିଜେପି ସଭାପତି ଅଟନ୍ତି ରାଜ୍ୟରେ, ସେ ମନା କରିଛନ୍ତି ମେଣ୍ଟ ହେବାର ନାହିଁ। ଏଭଳି ଏକ ପୃଷ୍ଠଭୂମିରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ରହିଛି ଏବଂ ଚଣ୍ଡିଖୋଲରେ ଆୟୋଜିତ ଜନସଭାକୁ ସେ ସମ୍ବୋଧନ କରିବେ, ଯାହା ତଥ୍ୟ ସାମ୍ନାକୁ ଆସିଛି। ତାଙ୍କ ଭାଷଣରେ ଅନେକ କିଛି ଦ୍ୱନ୍ଦ୍ୱ ଦୂର ହେବ ବୋଲି ଆଶା କରୁଛନ୍ତି ରାଜନୈତିକ ସମୀକ୍ଷକ। କାଲି ଯାହା ଭାଷଣ ଦେବେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଦୂର ହୋଇଯିବ। ଆସନ୍ତାକାଲି ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ମଧ୍ୟ ଅଟେ ଏବଂ ଏହି ସମୟରେ କୁହାଯାଉଛି ଏହାକୁ ସାରା ରାଜ୍ୟରେ ପାଳନ କରିବା ପାଇଁ ଯାଉଛି ବିଜେଡି ଏବଂ ଏହାକୁ ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦିନରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି। ବିଜୁବାବୁଙ୍କୁ ଭାରତ ରତ୍ନ ଦେବାକୁ ବର୍ଷ ବର୍ଷ ଧରି ଦାବି କରି ଆସୁଛି ବିଜୁ ଜନତା ଦଳ, ତାକୁ ନେଇକରି ବି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରାଜନୈତିକ ସମୀକ୍ଷକଙ୍କ ଆକଳନ କହୁଛି ବିଜୁବାବୁଙ୍କୁ ଭାରତ ରତ୍ନ ଘୋଷଣା କଲେ ମେଣ୍ଟ ସମ୍ଭାବନା ଆହୁରି ଉଜ୍ଜଳ ହୋଇଯାଇପାରେ, କିଛି ସମୀକ୍ଷକ କହୁଛନ୍ତି। ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ ଥମିବ ମେଣ୍ଟ ଚର୍ଚ୍ଚା, ଏକଥା ମଧ୍ୟ କୁହାଯାଉଛି। ବିଜେଡି ବିରୋଧରେ କିଛି ନ କହିଲେ ଜାରି ରହିବ କଳ୍ପନା ଜଳ୍ପନା, ଏକଥା ମଧ୍ୟ କୁହାଯାଉଛି। ସରକାରଙ୍କୁ ପ୍ରଶଂସା କଲେ ଆହୁରି ଜୋରଦାର ହେବ ମେଣ୍ଟ ଚର୍ଚ୍ଚା, ଏହାକୁ ନେଇକରି ମଧ୍ୟ ଆଲୋଚନା ଚାଲିଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଭାଷଣ ଉପରେ ସମସ୍ତଙ୍କର ନଜର ରହିଛି, କାରଣ ରାଜ୍ୟ ରାଜନୀତିରେ ମୋଡ଼ ଅନେକାଂଶରେ ଏହା ଉପରେ ନିର୍ଭର କରିବ ବୋଲି କୁହାଯାଉଛି। ରାଜନୈତିକ ସମୀକ୍ଷକ ଯିଏ ରାଜନୀତିକୁ ଅତି ପାଖରୁ ଦେଖନ୍ତି, ଆମ ସହିତ ଭବାନୀ ତ୍ରିପାଠୀ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ଆପଣଙ୍କ ଠାରୁ ସିଧାସଳଖ ବୁଝିବା ପାଇଁ ଚେଷ୍ଟା କରିବି, ପ୍ରଧାନମନ୍ତ୍ରୀ କ'ଣ କହିବେ ତା ଉପରେ ରାଜ୍ୟବାସୀଙ୍କର ନଜର ସବୁବେଳେ ଥାଏ, କିନ୍ତୁ ଏଥର ଟିକେ ଅଧିକା ଅଛି ସାର୍, କ'ଣ ପାଇଁ ସାର୍?
ଦେଖନ୍ତୁ, ଆଗକୁ ନିର୍ବାଚନ ଅଛି। ଏ ନିର୍ବାଚନଟି ଦୁଇଟି ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହେଉଛି ମେଣ୍ଟ ଭାଙ୍ଗିବା ପରେ ଇଏ ପାଖାପାଖି 15 ବର୍ଷ ହେଇଯିବ ଯେବେ ବିଜେପି ସଂଘର୍ଷ କରୁଛି ରାଜ୍ୟରେ କ୍ଷମତାକୁ ଆସିବା ପାଇଁ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତଟି ବିଜେପି ପାଇଁ ସଞ୍ଜୀବନୀ ଭଳିଆ କଥା ହେଇପାରେ ବୋଲି ଗୋଟେ କୁହାଯାଇପାରେ। ଅନ୍ୟପଟରେ ବିଜୁ ଜନତା ଦଳ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଗୋଟେ ରେକର୍ଡ଼ କରିବେ ଭାରତବର୍ଷରେ। ଇଏ ଗୋଟିଏ ଚ୍ୟାଲେଞ୍ଜ ଅଛି ବିଜୁ ଜନତା ଦଳ ପାଇଁ। ଇଏ ଦୁଇଟି କଥା ଛାଡ଼ିଦେଲେ ଆଉ ତୃତୀୟ କୌଣସି ପକ୍ଷ କଥା ନାହିଁ, କାରଣ ଆପଣ ଜାଣିଛନ୍ତି ରାଜ୍ୟସଭାର ଚାପ ଆଉ ଭାରତୀୟ ଜନତା ପାର୍ଟି ଉପରେ ନାହିଁ ଏବଂ ରାଜନୈତିକ ସମୀକରଣ ଯାହା ଆସୁଛି ସେଥିରେ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତ୍ୟନ୍ତ ସ୍ପଷ୍ଟ ଭାଷାରେ କହିଛନ୍ତି ଯେ କଂଗ୍ରେସ ସହିତ ମେଣ୍ଟ ତାଙ୍କର ଏବେ କି କେବେ ହେବାର ନାହିଁ। ତେଣୁ ସେ ଦୃଷ୍ଟିରୁ ଡର ମଧ୍ୟ ନାହିଁ ନରେନ୍ଦ୍ର ମୋଦିଙ୍କ ପାଇଁ ଯେ ସେଠି ବିଜେପି ବିଜେଡ଼ିର ସମ୍ପର୍କ ନେଇକି କ'ଣ କରାଯାଇପାରିବ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଏଇଥିପାଇଁ ଏଇ କଥାଟି ଗୁରୁତ୍ୱପୂର୍ଣ୍ଣ। ଆଜି ପର୍ଯ୍ୟନ୍ତ ନିର୍ବାଚନ ସରିବା ପରେ ପରେ ଗୋଟିଏ ଚିତ୍ର ଆପଣଙ୍କୁ ଖାଲି ମନେ ପକାଇ ଦେବାକୁ ଚାହୁଁଛି, ଯେଉଁ ଚିତ୍ରରେ ନୂଆଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ନବୀନ ପଟ୍ଟନାୟକଙ୍କୁ ଆମେ ଏୟାରପୋର୍ଟରେ ଦେଖିଥିଲେ, ଯେବେ ନବୀନ ପଟ୍ଟନାୟକଙ୍କୁ ଧର୍ମେନ୍ଦ୍ର ପ୍ରଧାନ ପାଛୋଟି ନେଉଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ବାତ୍ୟା ହେଲା, ସେବେ ପ୍ରଧାନମନ୍ତ୍ରୀଙ୍କ ଇଙ୍ଗିତରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ନବୀନ ପଟ୍ଟନାୟକଙ୍କ ନିବିଡ଼ତା ଆମେ ଦେଖିଥିଲେ। ଏବଂ ସେବେଠୁ ଆଜି ପର୍ଯ୍ୟନ୍ତ ଏହି ପ୍ରସଙ୍ଗକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଜାରି ରହିଛି, ସେଥିରେ ବିଜୁ ଜନତା ଦଳ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି କଠୋର ଆଭିମୁଖ୍ୟ ଗ୍ରହଣ କରିନାହିଁ। ଏଇଥର ଯେଉଁ ବିଲକ୍ଷଣଟି ଦେଖାଯାଉଛି ତାହା ହେଉଛି ଗତ 25-24 ବର୍ଷ ଭିତରେ କେବେ ବି ଆମେ ଦେଖିନାହାନ୍ତି ଯେ ଇଲେକ୍ସନ୍ ମାସେ ନାହିଁ ଘୋଷଣା ହେବା ପାଇଁ, ସେ ପର୍ଯ୍ୟନ୍ତ ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଯେଭଳି ଆକ୍ରମଣାତ୍ମକ ଭୂମିକା ଗ୍ରହଣ କରିବା କଥା ତାହା ଏଯାଏଁ ପରିଲକ୍ଷିତ ହେଉନାହିଁ।
ଏବଂ ଏ କଥା ମଧ୍ୟ କେହି ମନା କରିନାହିଁ ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ନେତାମାନଙ୍କୁ ଯେ କହିବା ପାଇଁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ। କିନ୍ତୁ କୌଣସି ନା କୌଣସି କାରଣ ଭାରତୀୟ ଜନତା ପାର୍ଟିର ସେ ଚେହେରାଟି ନଥିବା କାରଣରୁ ବା ଯେ କହୁଥିବା ନେତାମାନଙ୍କର ଭାବମୂର୍ତ୍ତି ନବୀନ ପଟ୍ଟନାୟକଙ୍କ ସହିତ ମ୍ୟାଚ୍ କରୁନଥିବା କାରଣରୁ ଏ କଥା ଗୁଡ଼ିକ ଧରୁନି। ତେଣୁ ଗୋଟିଏ ମୁହଁ ଦରକାର ପଡ଼ୁଛି, କେଉଁ ଚେହେରାଟା ଆସିକି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କୌଣସି ଗୋଟେ ମତ ରଖିଲେ ଯାଇକି ଲୋକମାନଙ୍କ ଉପରେ ବା ଦଳ କର୍ମୀମାନଙ୍କ ଉପରେ ପ୍ରଭାବ ପଡ଼ିବ। ଏବଂ ସେଭଳି ଗୋଟିଏ ଚେହେରା ଏବଂ ତାଠୁ ଆହୁରି ପ୍ରଚଣ୍ଡ ଚେହେରା ହେଉଛନ୍ତି ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଙ୍କର ଗୋଟିଏ ବାର୍ତ୍ତା ସବୁବେଳେ ଲୋକମାନଙ୍କ ଭିତରେ ବାର୍ତ୍ତା ଉତ୍ସାହ ତିଆରି କରିଥାଏ। କିନ୍ତୁ ଏକଥା ମଧ୍ୟ ଆପଣ ଜାଣିଥାନ୍ତୁ, 2014 ଏବଂ 2019 ନିର୍ବାଚନରେ ଆମେ ଦେଖିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯେତେ ପ୍ରକାର ବାଣ ଫିଙ୍ଗା ଯାଇଛି, କୌଣସି ବାଣ କେବେ ବି ଲକ୍ଷ୍ୟ ଛୁଇଁ ନାହିଁ।
ଆଜ୍ଞା ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଆମେ ଭାରତୀୟ ଜନତା ପାର୍ଟିର କଥା କହୁ, ସେତେବେଳେ ଗୋଟିଏ ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳେ ରାଜ୍ୟ ବିଜେପି ଆଉ କେନ୍ଦ୍ର ବିଜେପିକୁ ନେଇକରି। ଏହି ଦ୍ୱନ୍ଦ୍ୱ ଏବେ ବି ଜାରି ରହିଛି କି ଏବଂ ରାଜ୍ୟ ବିଜେପି ସବୁବେଳେ କନଫ୍ୟୁଜ ହେଇଯାଏ କି କେନ୍ଦ୍ର ବିଜେପିର କାର୍ଯ୍ୟକଳାପରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ, ସ୍ଥାନୀୟ ନେତାଙ୍କ ପାଇଁ ସବୁଠୁ ବଡ଼ ଅସୁବିଧାଟି ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ଜାତୀୟ ଚେହେରା। ଇଏ ଜାତୀୟ ଚେହେରାଟି କାହିଁକି ହେଇଛି ନା ତାଙ୍କ ଭାବମୂର୍ତ୍ତି ଓ ତାଙ୍କ କାର୍ଯ୍ୟ କରିବାର କୌଶଳ।
ଆଜ୍ଞା
କେବେ ବି ଆପଣ ଦେଖିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯିଏ ପ୍ରଚଣ୍ଡ ଭାଷାରେ ବା କଡ଼ା ଭାଷାରେ ଅତ୍ୟନ୍ତ ଖରାପ ଟିପ୍ପଣୀ ଦେଇକି କାହାକୁ ନିନ୍ଦା କରିବା। ତେଣୁ ସେଇଭଳି ଗୋଟେ ଜାତୀୟ ସ୍ତରରେ ଭାବମୂର୍ତ୍ତି ନବୀନ ପଟ୍ଟନାୟକ ତିଆରି କରିଛନ୍ତି ଏବଂ ତାର ଆରପଟ ପାର୍ଟରେ ଯେଉଁ ଘଟଣାଟା ଘଟିଛି, ସାଧାରଣ ଲୋକଟା ଭିତରେ ଗୋଟେ ଧାରଣା ତିଆରି କରିବା ସକ୍ଷମ ହୋଇଛନ୍ତି ଯେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ସାଧାରଣ ଲୋକର ସ୍ୱର।
ଆଜ୍ଞା
ତେଣୁ ଏଇ ଗୋଟିଏ ଦ୍ୱନ୍ଦ୍ୱ ସବୁ ଜାତୀୟ ଦଳକୁ, କଂଗ୍ରେସକୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇଥିଲା ଉପା ସରକାର ସମୟରେ, ଏନ୍ଡିଏ ସମୟରେ ମଧ୍ୟ ଏଇ କଥା ଘଟଣା ଘଟୁଛି ଏବଂ ଭାରତୀୟ ଜନତା ପାର୍ଟି କଠୋର ଆଭିମୁଖ୍ୟ କେନ୍ଦ୍ର ନେତା ଗ୍ରହଣ କରିପାରୁନାହାନ୍ତି, କାରଣ ସେମାନେ ଦେଖୁଛନ୍ତି ନବୀନ ପଟ୍ଟନାୟକଙ୍କ ଚେହେରାକୁ ମ୍ୟାଚ୍ କଲା ଭଳିଆ କୌଣସି ଗୋଟେ ଚେହେରା ସେମାନେ ଉତାରି ପାରୁନାହାନ୍ତି ବା ରାଜ୍ୟ ବିଜେପିରେ ସେଭଳି ଗୋଟେ ଚେହେରା ଉତ୍ତୀର୍ଣ୍ଣ ହେଉନାହିଁ ଯେ ନବୀନ ପଟ୍ଟନାୟକଙ୍କ ଚେହେରା ପର୍ଯ୍ୟନ୍ତ ଯାଇକରି ଗୋଟେ ସରକାରଙ୍କୁ କମ୍ପିଟ୍ କରିବା ସ୍ତରରେ ଆସୁଛି। ସେଇ ଜାଗାରେ ଗୋଟେ କମ୍ପ୍ରମାଇଜ୍ର କଥା ଆସୁଛି ଏବଂ ଆକ୍ରମଣାତ୍ମକ ଢଙ୍ଗ ଛାଡ଼ି ଗୋଟିଏ ନୂଆ ଆଭିମୁଖ୍ୟରେ ଭାରତୀୟ ଜନତା ପାର୍ଟି ଆସୁଛି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସ୍ପଷ୍ଟ ଭାବରେ ଗୋଟିଏ କଥା କହିବାକୁ ଚାହେଁ ଯେ ଏବେ ମେଣ୍ଟ ନେଇକି ଯେତେ କଥା କୁହାଯାଉଛି, ୟା ପଛରେ ଗୁଜବ ଅଧିକ, ଆଧାର କମ୍। ତା କାରଣ ହେଉଛି ଯେଉଁ ଗୋଟିଏ ଗଣିତ ଆମକୁ ଦିଶୁଛି, ଯେଉଁ ସମୟରେ ମେଣ୍ଟ କରାଯାଇଥିଲା ସେ ସମୟରେ ବିଜୁ ଜନତା ଦଳ ପାଖରେ 147 ଆସନରେ କ୍ୟାଣ୍ଡିଡେଟ୍ ନଥିଲେ।
ଆଜ୍ଞା
ଏବେ ବିଜୁ ଜନତା ଦଳ ପାଖରେ 147 କନଷ୍ଟିଚୁଏନ୍ସିରେ ପାଖାପାଖି 672ରୁ 675 ନେତା ଯେଉଁମାନେ ବିଧାୟକ ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପାଖରେ ମଧ୍ୟ ଆଜି ଦିନରେ 8-10ଟି ସିଟ୍ ଛାଡ଼ିଦେଲେ ପ୍ରାୟ ସବୁ ଜାଗାରେ ଗୋଟିଏ ଗୋଟିଏ ଛୋଟ ମୋଟ ଚେହେରା ତିଆରି ହୋଇସାରିଲାଣି, ଆଉ କିଛି ଚେହେରାକୁ ସେମାନେ ତିଆରି କରୁଛନ୍ତି।
ହୁଁ ହୁଁ ଆଜ୍ଞା ହୁଁ
ମୋର କାହିଁ ମନେ ହେଉଛି ଯେ ଏଇ ଯେଉଁ ଗୁଜବ କୌଶଳଟା କେବଳ ଗୋଟିଏ ରାଜନୈତିକ ଅଙ୍କ ବୋଲି କୁହାଯାଇପାରେ, ଯାହା ନେତାମାନଙ୍କୁ କନଫ୍ୟୁଜ୍ କରୁଛି ଯେ ଯେଉଁମାନେ ଦଳ ଛାଡ଼ିକିରି ବିଜେପିକୁ ଯିବେ ତାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଆଙ୍କର ମେଣ୍ଟ ହେଇଗଲା ଆମେ କ୍ଷତିରେ ପଡ଼ିବୁ କି।
ଆଜ୍ଞା ହଁ ହଁ
ବିଜେପିର କଥା ମଧ୍ୟ ଯେଉଁମାନଙ୍କୁ ବିଜେଡ଼ି ଚାହୁଁଛି ଆଣିବା ପାଇଁ, ସେ କଥାର ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ଇଏ ଗୋଟେ କୌଶଳ, ଯେଉଁ କୌଶଳଟାକୁ ଅବଲମ୍ବନ କରିକିରି ଉଭୟ ଦଳ ନିଜ ଅସନ୍ତୋଷଟାକୁ ଚାପିବା ପାଇଁ ବଳ ଦେଉଛନ୍ତି ଏବଂ ଏ ଅସନ୍ତୋଷକୁ ଚାପିଲେ କ'ଣ ହେବ ନା ତାର ଯେଉଁ ପରିପ୍ରକାଶଟା ଘଟିବା କଥା ସେଟା ବିଳମ୍ବିତ ହେଉଛି।
ଆଜ୍ଞା ସାର୍, ଯେତେବେଳେ ମେଣ୍ଟକୁ ନେଇକରି ଚର୍ଚ୍ଚା ହେଉଛି, ଆପଣ ଗୋଟିଏ କଥା ସ୍ପଷ୍ଟତାର ସହିତ କହିଲେ ଯେ ଗୁଜବ ଅଧିକ ଓ ଆଧାର କମ୍। ମେଣ୍ଟର କଥାକୁ ମୁଁ ଯଦି ଗୋଟେ ସାଇଡ୍ରେ ରଖୁଛି, ଆଉ ଗୋଟିଏ କଥା ଚର୍ଚ୍ଚା ହେଉଛି ଯେ ବିଜେଡିକୁ ବିଜେପିର ଆବଶ୍ୟକତା ଅଛି ନା ବିଜେପିକୁ ବିଜେଡିର ଆବଶ୍ୟକତା ରହିଛି, ତାକୁ ନେଇକରି ବି ଆଲୋଚନା ଆରମ୍ଭ ହୋଇଗଲାଣି। ସୋସିଆଲ ମିଡିଆରେ ରାଜନୈତିକ ସମୀକ୍ଷକମାନେ ବି ତର୍କ କରିବା ଆରମ୍ଭ କଲେଣି ସାର୍।
ଦେଖନ୍ତୁ, ସବୁଠୁ ବଡ଼ କଥାଟି ହେଉଛି କାହାକୁ କାହାର ଆବଶ୍ୟକତା ନାହିଁ।
ଆଜ୍ଞା
କାହିଁକିନା ଭାରତୀୟ ଜନତା ପାର୍ଟି ନବୀନ ପଟ୍ଟନାୟକଙ୍କ ହାତ ଛାଡ଼ିଲା ପରେ 15 ବର୍ଷ ସମୟ ପାଇସାରିଲେଣି, ଯେବେ ସେ ନିଜେ ତାଙ୍କର ପୂର୍ଣ୍ଣାଙ୍ଗ ଭାବରେ ପରିପ୍ରକାଶ କରିବା କଥା। ଏବଂ ଏବେ 3 ନମ୍ବର ଆସନକୁ ଛାଡ଼ିକି 2017 ମସିହା ପରଠୁ 7 ବର୍ଷ ବିତିଗଲାଣି ଭାରତୀୟ ଜନତା ପାର୍ଟିକି 2 ନମ୍ବର ଆସନ ଅକ୍ତିଆର କରିବା କଥା। ଯଦି ଭାରତୀୟ ଜନତା ପାର୍ଟି ଆଉ ଥରେ ମେଣ୍ଟକୁ ଯିବ, ତାହେଲେ ରାଜ୍ୟ ନେତୃତ୍ୱ ନିଶ୍ଚୟ ସ୍ୱୀକାର କରିବେ ଯେ ସେମାନେ ବିଫଳ।
ଆଜ୍ଞା
ଏବଂ ଗତ ଯେତେ କୌଶଳ 85 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ଭାରତୀୟ ଜନତା ପାର୍ଟି ଏକ୍ସପେରିମେଣ୍ଟ କରିଛି ଓଡ଼ିଶାରେ, ସେ ସମୟରେ କେନ୍ଦ୍ରରେ 3 ଥର ସରକାର ଆସିସାରିଲେଣି, କିନ୍ତୁ ଓଡ଼ିଶାର ସରକାରକୁ ସେମାନେ ପ୍ରତ୍ୟକ୍ଷ ଭାବରେ ଆସିପାରୁନାହାନ୍ତି।
ହୁଁ ହୁଁ
ଏଥିରେ ରାଜ୍ୟ ନେତାମାନଙ୍କୁ ବିଫଳଟାକୁ ମାନିବାକୁ ପଡ଼ିବ ଏବଂ ଏଥିରେ ରାଜ୍ୟ ନେତୃତ୍ୱ ବିଫଳ ବୋଲି 1 ନମ୍ବରରେ କୁହାଯିବ।
ହୁଁ ହୁଁ
ଏବଂ ଆରପଟ ସାଇଡ଼୍ରେ ଭାରତୀୟ ଜନତା ପାର୍ଟି ଛାଡ଼ି ଦିଅନ୍ତୁ, ବିଜୁ ଜନତା ଦଳ କଥା ଭାବନ୍ତୁ।
ହୁଁ
ବିଜୁ ଜନତା ଦଳ ପାଖରେ ସବୁଠୁ ବଡ଼ କଥା କ'ଣ ଆଜି ଦିନରେ ଯେ ବିଜୁ ଜନତା ଦଳ ସବୁଠୁ ଗ୍ରହଣୀୟତା ଏବଂ ଜିତି ଆସୁଥିବା ନବୀନ ପଟ୍ଟନାୟକ ଭାବମୂର୍ତ୍ତିକୁ ଆଧାର କରିକିରି ବା ସରକାର କଳବଳ କୌଶଳ, ନିର୍ବାଚନ ପରିଚାଳନା ଏବଂ ଯେଉଁ ପ୍ରକାର ଲୋକଙ୍କ ଭିତରେ ସେମାନେ ବାନ୍ଧି ରଖିବାକୁ ଚାହୁଁଛନ୍ତି ଯୋଜନା ଆଧାରରେ, ଏହି କୌଶଳ କରି ଜିତିବାର ଗୋଟେ ଭାବଧାରା ତିଆରି କରିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ କେବେ ଚାହିଁବ ନାହିଁ ଯେ କିଛି ବି ଆସନ ଭାରତୀୟ ଜନତା ପାର୍ଟି ନଉ ଏବଂ ସେ ସଂଗଠନ ସେଠୁ ପଳେଇ ଯାଉ, ଏବଂ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଆଦୌ ଚାହିଁବେ ନାହିଁ ଯେ ସେମାନଙ୍କ ମେଣ୍ଟରେ କଂଗ୍ରେସର ଏଠୁ ଉତ୍ତରଣ ଘଟୁ।
ଆଜ୍ଞା ସାର୍, ସେଇ କଥା ହିଁ ମୁଁ ପଚାରିବା ପାଇଁ ଯାଉଥିଲି ଆପଣଙ୍କୁ। ତିନି ଦଳ ବିଜେଡି, ବିଜେପି, କଂଗ୍ରେସର କଥା ଯେତେବେଳେ ଆସୁଛି, ତୁଣ୍ଡ ବାଇଦ ଯେହେତୁ ସହସ୍ର କୋଷ, ଏଇ ଚର୍ଚ୍ଚାରୁ କାହାକୁ ଟିକେ ଫାଇଦା ହେଇଥିବ, ଟିକେ ଫାଇଦା କିଏ ନେଇଯାଇଥିବ?
ଉଭୟ ଦଳ ଫାଇଦାରେ ଅଛନ୍ତି ଏଇଥିପାଇଁ ଯେ ସବୁଠୁ ବଡ଼ କଥା ସେମାନେ କରିବାକୁ ଚାହିଁଛନ୍ତି, ଏ ଗୁଜବକୁ ବଳ ଯୋଗେଇକିରି ଯଦି କୌଣସି ରାଜନୈତିକ ଦଳ କରୁଥାନ୍ତି, ତାହେଲେ ସେମାନଙ୍କ ଦଳ ଡିଆଙ୍କୁ ସାମୟିକ ପାଇଁ ଅଟକେଇବା ପାଇଁ ଇଏ ଗୋଟେ କୌଶଳ ହେଇପାରେ। ଏବଂ ଏହି କୌଶଳରେ ଯେଉଁମାନେ ଅସନ୍ତୁଷ୍ଟ ନେତା ଯେତେବେଳେ ମେଣ୍ଟ ହେଇଯିବ, ସେତେବେଳେ କ'ଣ ହେବ କଥାଟା ନା, ଗୋଟେ ମେଣ୍ଟ ଗୁଜବଟା ଚାଲିଥିବା କାରଣରୁ ଯିଏ ଭାରତୀୟ ଜନତା ପାର୍ଟିରୁ ବିଜୁ ଜନତା ଦଳକୁ ଯିବାକୁ ଚାହୁଁଥିବ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଯିବାକୁ ଚାହୁଁଥିବ, ସେ ଦ୍ୱନ୍ଦ୍ୱରେ ପଡ଼ିବ। ଆଉ ଯେଉଁମାନେ ଯାଇଛନ୍ତି ସେମାନେ ଏବେ ନିଜ ଭବିଷ୍ୟତ ନେଇ ଆଶଙ୍କାରେ ଅଛନ୍ତି ଯେ କ'ଣ ହେବ ମୋର ଭାଗ୍ୟ ଭବିଷ୍ୟତ। ତେଣୁ ସଂଗଠନଟା ଯେଉଁ ସ୍ପିଡ଼ରେ ଯିବା କଥା, ସେତିକି ଗୋଟେ ରିଲିଫ୍ ଉଭୟ ଦଳକୁ ମିଳୁଛି। ଏଥିରେ ବିଜୁ ଜନତା ଦଳ ବେଶୀ ଲାଭ ପାଇବ, କାରଣ ଭାରତୀୟ ଜନତା ପାର୍ଟି ତୁଳନାରେ ବିଜୁ ଜନତା ଦଳର ସକ୍ରିୟତା ଅଧିକ, ତାଙ୍କ ନିର୍ବାଚନ କୌଶଳ ପରିଚାଳନା ଅଧିକ। ଯଦି ଗୋଟିଏ ଦିନ ବିଜୁ ଜନତା ଦଳକୁ ବର୍ତ୍ତମାନ ମିଳିବ, ତାହେଲେ ସେମାନେ ଭାରତୀୟ ଜନତା ପାର୍ଟିର ପ୍ରଭୁତ୍ୱ କ୍ଷତି କରିବାର ସାମର୍ଥ୍ୟ ଗୋଟେଇ ପାରିବେ, କାରଣ ତାଙ୍କ ନିର୍ବାଚନ ପରିଚାଳନା କୌଶଳ ଭିତରେ ଏହି ମନ୍ତ୍ରଟା ଲୁଚି ରହିଛି, ଯାହାକୁ ବିରୋଧୀ ଦଳ ଏପର୍ଯ୍ୟନ୍ତ କାଢ଼ି ପାରିନାହାନ୍ତି ବୋଲି ଆଜି ଦିନ ପର୍ଯ୍ୟନ୍ତ ସଫଳ ହୋଇପାରୁନାହାନ୍ତି। ତେଣୁ ଏହି ସମୟଟା ବିଜୁ ଜନତା ଦଳ କାଢ଼ି ଦେଉଛି, ଯାହାଫଳରେ କ'ଣ ହେଉଛି ନା ପୁରା ଲୋକ ଡିଷ୍ଟର୍ବ ରହିଛନ୍ତି ଏବଂ ବିଜୁ ଜନତା ଦଳ କସରତ ଚାଲିଛି। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର କୌଣସି ପ୍ରମୁଖ ନେତା ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିନା ଆଉ କେହି କିଛି ଚେହେରା ନାହିଁ, କେହି କିଛି କହିପାରିବେ ନାହିଁ। କିମ୍ବା ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏ ଆଜି ଦିନ ଦଳର ପ୍ରମୁଖ ଅସ୍ତ୍ର ଭାବରେ ମଙ୍ଗ ଧରିଛନ୍ତି, ସେ ହିଁ କହିପାରିବେ ବିଜୁ ଜନତା ଦଳର ପ୍ରକୃତ ରଣନୀତିଟି କ'ଣ ହେଇପାରେ। ଏ ଦୁଇ ଜଣଙ୍କୁ ଛାଡ଼ି ମୋତେ କାହିଁ ଲାଗୁନି ଆଉ କୌଣସି ଚେହେରା ଅଛନ୍ତି ଯିଏ ଇଏ ମେଣ୍ଟ ଆଧାରରେ କୌଣସି ଗୋଟେ ବଡ଼ ନିଷ୍ପତ୍ତି ନେଉଥିବେ। ଏବଂ ଆରପଟରେ ଆପଣ ଭାବନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରି ଅପରାଜିତା ଷଡ଼ଙ୍ଗୀ ପର୍ଯ୍ୟନ୍ତ ଭାବନ୍ତୁ, ମୋର ତ ବିଚାର ହେଉଛି ମୁଖ୍ୟମନ୍ତ୍ରୀ ନବୀନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ନଡ୍ଡାଙ୍କୁ ଛାଡ଼ିଦେଲେ ଓଡ଼ିଶା ରାଜନୀତି ସମ୍ପର୍କରେ ବିଶେଷ କୌଶଳ କିଛି ସମସ୍ତଙ୍କ ଫିଡ଼ବ୍ୟାକ୍ ନେଇପାରୁଥାନ୍ତି, ରାଜ୍ୟ ନେତୃତ୍ୱ ବିଶ୍ୱାସ ନେଇପାରୁଥାନ୍ତି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସେ ଏତେ ଦୂରରେ ନାହାନ୍ତି ଯେଉଁଥିରେ ଗୋଟେ ବହୁତ ବଡ଼ କଥା ହେବ। ଏବଂ ଆମେ ବି ତ ଦେଖିଲେ ଯେ କେନ୍ଦ୍ରର ପ୍ରମୁଖ ସଚିବ ପ୍ରଧାନମନ୍ତ୍ରୀଙ୍କର ସେ ତ ରାଜ୍ୟ ସରକାରଙ୍କ ପାଖରେ ଆସି ବୁଲିକି ଯାଇଛନ୍ତି। ତେଣୁ ଇଏ ଗୋଟେ ୱିନ୍ ୱିନ୍ ସିଚୁଏସନ୍ ଲାଗୁଛି ଏବଂ ଇଏ ୱିନ୍ ୱିନ୍ ସିଚୁଏସନ୍ରେ ବିଜୁ ଜନତା ଦଳ ଯଦି ଦିନେ ଦିନେ ପାଉଛି, ତାହେଲେ ଆପଣ ଭାବନ୍ତୁ ବିଜୁ ଜନତା ଦଳ ଖାତାକୁ ବହୁତ ବଡ଼ ଧରଣର ଅଂଶ ଭାଗ ଯାଉଛି। ଏବଂ ଯେଉଁ ପାର୍ଟଟା ମୁଁ ଆପଣଙ୍କୁ କହୁଥିଲି କଂଗ୍ରେସ ପାର୍ଟିରେ ବହୁତ ଇମ୍ପୋର୍ଟାଣ୍ଟ, ଭାରତୀୟ ଜନତା ପାର୍ଟି କେବେ ବି କୌଣସି ଜାଗାରେ କଂଗ୍ରେସ ଉତ୍ତରଣ ଚାହିଁବ ନାହିଁ। ଏବଂ ଆଜି ଦିନ ନବୀନ ପଟ୍ଟନାୟକଙ୍କ ସପକ୍ଷରେ କେନ୍ଦ୍ର ନେତୃତ୍ୱର ଯେଉଁ ବଡ଼ ଷ୍ଟକ୍, ସବୁଠୁ ବଡ଼ କଥା ହେଲା ଯେ ଓଡ଼ିଶାରେ କଂଗ୍ରେସକୁ ଅଟକାଇବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଫଳ ହୋଇଛନ୍ତି ଏବଂ ଯାହାର ପରୋକ୍ଷ ଲାଭ ଭାରତୀୟ ଜନତା ପାର୍ଟି ପାଖକୁ ଯାଉଛି, ଜାଣତରେ ହେଉ ଅଜାଣତରେ ହେଉ। ତେଣୁ ଆଜି ଦିନେ ଯଦି ମେଣ୍ଟ ହେଇଯାଉଛି, ତାହେଲେ ଆରପଟ ସାଇଡ଼ରେ କଂଗ୍ରେସ ଉତ୍ତରଣ ଘଟିବ ଏବଂ କଂଗ୍ରେସ ଉତ୍ତରଣକୁ କିଏ ଅପେକ୍ଷା କରିପାରିବେ ନାହିଁ, କାରଣ ସରକାର ବିରୁଦ୍ଧରେ ମଧ୍ୟ ଗୋଟେ ବଡ଼ ଭୋଟ ଅଛି।
ଓକେ, ନିହାତି ଭାବରେ ସାର୍, ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରାଜ୍ୟବାସୀ ପାଇଥିବେ ବୋଧହୁଏ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଆମକୁ ସମୟ ଦେଲେ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କହିଲେ।